ଆଜି ନମ୍ବର ସିଷ୍ଟମ୍ ବିଷୟରେ ପଢ଼ିବା। ନମ୍ବର ସିଷ୍ଟମ୍ ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ରିଅଲ୍ ନମ୍ବର ଆଉ ଇମାଜିନାରୀ ନମ୍ବର। ମୁଁ ରିଅଲ୍ ନମ୍ବରକୁ କୁହାହେଉଛି, ରିଅଲ୍ ନମ୍ବର ହେଲା ଦୁଇ ପ୍ରକାର ହେଲା। ରିଅଲ୍ ନମ୍ବର ହେଲା ଦୁଇ ପ୍ରକାର, ଗୋଟେ ହେଲା ତମର ରେସନାଲ୍ ନମ୍ବର ଆଉ ଗୋଟେ ଇରେସନାଲ୍ ନମ୍ବର। ଗୋଟେ ରେସନାଲ୍ ଆଉ ଗୋଟେ ଇରେସନାଲ୍। ଶୁଣନ୍ତୁ, ତମର ରେସନାଲ୍ ନମ୍ବର ହେଲା ଦୁଇ ପ୍ରକାର, ଗୋଟେ ହେଲା ନନ୍ ଇଣ୍ଟିଜର ଆଉ ଗୋଟେ ହେଲା ଇଣ୍ଟିଜର। ଇଣ୍ଟିଜର ହେଲା ତିନି ପ୍ରକାର, ଗୋଟେ ହେଲା ତମର ପଜିଟିଭ, ଆଉ ଗୋଟେ ହେଲା ନେଗେଟିଭ, ଆଉ ଗୋଟେ ହେଲା ହୋଲ୍ ନମ୍ବର। ହୋଲ୍ ନମ୍ବର ହେଲା ଦୁଇଟା, ଗୋଟେ ହେଲା ଜିରୋ ଆଉ ଗୋଟେ ନ୍ୟାଚୁରାଲ ନମ୍ବର। ନ୍ୟାଚୁରାଲ ନମ୍ବର ଦୁଇ ପ୍ରକାର, ଏଇଠି ଲେଖିଦେଉଛି। ନ୍ୟାଚୁରାଲ ନମ୍ବର ଦୁଇ ପ୍ରକାର, ଗୋଟେ ହେଲା ଇଭେନ୍ ଆଉ ଗୋଟେ ହେଲା ଅଡ୍। ଇଭେନ୍ ହେଲା ଦୁଇ ପ୍ରକାର, ଯୋଉଟାକି ପ୍ରାଇମ୍ ନମ୍ବର ଆଉ ଗୋଟେ କମ୍ପୋଜିଟ୍ ନମ୍ବର। ଅଡ୍ ହେଲା ତମର ତିନି ପ୍ରକାର, ଗୋଟେ ହେଲା ତମର not prime, not composite. Odd ତୋର ପ୍ରାଇମ୍ ବି ହେଇପାରିବ, ଅଡ୍ ତୋର କମ୍ପୋଜିଟ୍ ବି ହେଇପାରିବ। ଏ ବିଷୟରେ ସବୁ ପଢ଼ିବା। ରେସନାଲ ନମ୍ବର ହେଲା ଦୁଇ ପ୍ରକାର, ଗୋଟେ ହେଲା ରିଏଲ ନମ୍ବର ଆଉ ଗୋଟେ ଇମାଜିନାରୀ ନମ୍ବର। ଶୁଭୁଛି ତ? ଶୁଭୁଛି ନା ନାଇଁ? ରିଏଲ ନମ୍ବର ବିଷୟରେ ପଢ଼ିବା ନା। ରିଏଲ ନମ୍ବର ମାନେ କ'ଣ ଏ ବିଷୟରେ ଆମେ ସବୁ ଜାଣିବା। ତ ରିଏଲ ନମ୍ବର ହେଲା ଆମେ ଯୋଉଟା ନମ୍ବର ଲାଇନରେ ଡିନୋଟ୍ କରିପାରିବା, denoted on number line, denoted on number line ହେଲା। ମାନେ ତମକୁ ଯଦି କିଏ ପଚାରିବ ଯେତିକି 3 -7 5 19/13 5/7, 0.0675, √5, √11, ଏ ସବୁ ଯାକ ରିଅଲ୍ ନମ୍ବରରେ ଯିବ। ସବୁ ଯାକ ତୁମ ରିଅଲ୍ ନମ୍ବରରେ ଯିବ। ଆଉ ଇମାଜିନାରୀ ନମ୍ବର କ'ଣ? ଏସବୁ ଯାକ ରିଅଲ୍ ନମ୍ବର, ଯେଉଁଟାକି ଆମେ ନମ୍ବର ଲାଇନରେ ଡିନୋଟ୍ କରିପାରିବା। ଦେଖ, ତିନିଟାକୁ ଆମେ କରିପାରିବା ଏଇଠି 0, 1, 2, 3, ତିନିଟା ହେଲା ଯେଉଁଟାକି ଆମେ ନମ୍ବର ଲାଇନରେ କରିପାରିବା, ଯେଉଁଟା ଆମେ ନମ୍ବର ଲାଇନରେ ୟୁଜ୍ କରିପାରିବା, ଯେଉଁଟା ଆମେ ମେନସନ୍ କରିପାରିବା। ଆଉ ଇମାଜିନାରୀ ନମ୍ବର ମାନେ ବୁଝ, ଇମାଜିନାରୀ ନମ୍ବର ଇମାଜିନାରୀ ନମ୍ବର କ'ଣ ମାନେ not be ବା cannot be denoted on number line. ଗ୍ରାଫରେ ଆମେ ଯୋଉଟା ଡିନୋଟ୍ କରିପାରିବାନି, ନମ୍ବର ଲାଇନ୍ ମାନେ ଗ୍ରାଫରେ ହେଲା। ଏବେ ଦେଖ, ଏବେ √-7, √-3, √-5 ଏମାନଙ୍କୁ ଆମେ ଡିନୋଟ୍ କରିପାରିବାନି। ତେଣୁ ଏମାନେ ହେଲେ ତୋର imaginary number. These are imaginary number. Imaginary number ମାନେ not be denoted on number line ହେଲା, ବୁଝାପଡୁଛି? ଆଉ ଏମାନଙ୍କୁ କମ୍ପ୍ଲେକ୍ସ ନମ୍ବର କୁହାଯାଉଛି, ଏମାନଙ୍କୁ କମ୍ପ୍ଲେକ୍ସ ନମ୍ବର କୁହାଯାଉଛି। କୋଉ ନମ୍ବର କୁହାଯାଉଛି? କମ୍ପ୍ଲେକ୍ସ ନମ୍ବର ହେଲା। ଏ √-1 ହେଲା ତୁମର I, √-1 ହେଲା I, I ହେଲା ଇମାଜିନାରୀ ନମ୍ବର ହେଲା, I ହେଲା କ'ଣ? ଇମାଜିନାରୀ ନମ୍ବର ହେଲା, I ହେଲା ଇମାଜିନାରୀ ନମ୍ବର। ଯେମିତିକି ମୁଁ ଲେଖିପାରିବି -1ର ମୂଲ୍ୟ ଯଦି କାଢ଼ିଗଲେ ଏଇଟା I square ହେଇଯିବ, ରୁଟ୍ ଓଭର ସେପଟେ ଗଲେ ସ୍କୋୟାର ହେଇଯିବ ହେଲା। ହେଲା। ଆଉ କମ୍ପ୍ଲେକ୍ସ ନମ୍ବରଟା କେମିତି ଲେଖା ହେଉଛି ଦେଖିବା। କମ୍ପ୍ଲେକ୍ସ ନମ୍ବରଟା ଲେଖା ହେଉଛି real number plus imaginary number, real number plus imaginary number, real number plus imaginary ନମ୍ବରକୁ ହିଁ ଆମେ କମ୍ପ୍ଲେକ୍ସ ନମ୍ବର କହିବା। ରିଅଲ୍ ନମ୍ବର ଆମେ ଯଦି ନେବା 5, ଏଇଟା ରିଅଲ୍ ନମ୍ବର 5, 6, 7, 19/10 ଯାହା ହେଲେ ନେଇପାରିବା, ପ୍ଲସ୍ ଇମାଜିନାରୀ ନମ୍ବର ଆମେ ନେଇପାରିବା। ତ ଏଇଟା ଇମାଜିନାରୀ ନମ୍ବର ଆମେ କେଉଁଥିରେ ଲେଖା ହେଉଛି? ଆଇରେ ଲେଖା ହେଉଛି ହେଲା। I ହେଲେ ଦେଖ, ଏଇଠି ଯେମିତି 1 I ଲେଖା ହେଲା, ତମେ ଏଇଟା 3 I ଲେଖିପାରିବ, 5 I ଲେଖିପାରିବ। I ଯଦି ଲାଗିଲା ହେଲେ ଏସବୁ ଯାକ କମ୍ପ୍ଲେକ୍ସ ନମ୍ବରରେ ଯିବ ହେଲା। ଇମାଜିନାରୀ ନମ୍ବରଟା ତୋର କାହା ହିସାବରେ ହେଉଛି? କମ୍ପ୍ଲେକ୍ସ ନମ୍ବର ହିସାବରେ ହେବ ହେଲା। Complex number equal real plus imaginary ହେଲା। ତାପରେ ଯିବା ତମର ଆହୁରି କିଛି ରିଅଲ୍ ନମ୍ବରର କାହାଣୀ ହେଲା। ଆହୁରି ବି ଅଛି ରିଅଲ୍ ନମ୍ବର ବିଷୟରେ। ଦେଖ, ରିଅଲ୍ ନମ୍ବର ଆହୁରି ଦୁଇ ପ୍ରକାର, ମୁଁ ତ କହିଲି। ରିଅଲ୍ ନମ୍ବର ହେଲା ରେସନାଲ୍ ନମ୍ବର ଆଉ ଇରେସନାଲ୍ ନମ୍ବର ହେଲା। ରେସନାଲ୍ ନମ୍ବର ଆଉ ଇରେସନାଲ୍ ନମ୍ବର ଏଠି କହିଦେଉଛି ନହେଲେ ହେଲା। ରେସନାଲ୍ ନମ୍ବର ଆଉ ଇରେସନାଲ୍ ନମ୍ବର। ରେସନାଲ୍ ନମ୍ବର କ'ଣ? ରେସନାଲ୍ ନମ୍ବର ମାନେ ଯେଉଁ ନମ୍ବର ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା ହେଲା, ଆଉ q is not equal to 0, ଆଉ ପି କ୍ୟୁଟା ଇଣ୍ଟିଜର ରହିବାକୁ ପଡ଼ିବ, ପି କ୍ୟୁ ଆର୍ ଇଣ୍ଟିଜର ହେଲା, ପି କ୍ୟୁଟା ଇଣ୍ଟିଜର ରହିବାକୁ ପଡ଼ିବ। ଏକ୍ଜାମ୍ପଲ୍ ଦେଖ, ପି ବାଇ କ୍ୟୁ ଫର୍ମ ମାନେ ବୁଝ। ଏବେ ମୁଁ 1 ଲେଖିବି, ଖାଲି 1 ଲେଖିବି କିମ୍ବା 2 ଲେଖିବି, ଏଟା ହେଲେ ରେସନାଲ୍ ନମ୍ବର। କାହିଁକି 2/1 କିଛି ନାହିଁ ମାନେ ତଳେ 1 ଅଛି ହେଲା, ବୁଝାପଡ଼ୁଛି? କିଛି ନାହିଁ ମାନେ 1 ଅଛି। ଏବେ ମନେକର ମୁଁ ନେଲି 5/3, ଏଇଟା ବି ଗୋଟେ ରେସନାଲ୍ ନମ୍ବର। -8 ହେଲେ ଗୋଟେ ରେସନାଲ୍ ନମ୍ବର, କାହିଁ ତଳେ 1 ଅଛି ହେଲା। 22/7 ଏଇଟା ବି ଗୋଟେ ରେସନାଲ୍ ନମ୍ବର ହେଲା, 22/7 ରେସନାଲ୍।
ହେଲା, ଏବେ ଦେଖ, ଆଉ ଗୋଟେ ଯିବା ଇରେସନାଲ ନମ୍ବର। କ'ଣ ଯିବା? ଇରେସନାଲ। ଇରେସନାଲ ନମ୍ବର କ'ଣ ଟିକେ ବୁଝ। ଇରେସନାଲ ନମ୍ବର କ'ଣ ଟିକେ ବୁଝ। ଇରେସନାଲ ନମ୍ବର ଆମେ ଜାଣିବା ପି ବାଇ କ୍ୟୁ ଫର୍ମରେ ନାହାନ୍ତି। ଯେଉଁମାନେ ପି ବାଇ କ୍ୟୁ ଫର୍ମରେ ନାହାନ୍ତି, ସେମାନେ ଆମେ କହିବା ଇରେସନାଲ ନମ୍ବର। ଯେମିତିକି ଦେଖ, ଯେମିତିକି ଆମେ ଲେଖିବା ଏମିତି କଣ୍ଟିନ୍ୟୁ ହେଉଥିବ। ଦେଖ ଏଠି 3 4 6 2 7 3 5, ଏମିତି ଗୋଟେ ନମ୍ବରଟା କଣ୍ଟିନ୍ୟୁ ହେଉଥିବ, ସରୁନଥିବ। ଏଇଟା ହେଲା ଗୋଟେ ଇରେସନାଲ ନମ୍ବର ହେଲା। ଆଉ √2, √5 ହେଲା, √3, √7 ହେଲା, ପାଇର ମୂଲ୍ୟ 3.141592 ଏମିତି ଚାଲୁଥିବ ଏଇଟା ହେଲା। ଏସବୁ ଯାକ ଇରେସନାଲ ନମ୍ବର। ଏମାନେ କେବେ ହେଲେ ପି ବାଇ କ୍ୟୁ ଫର୍ମରେ ରହିବେନି, ବୁଝିଲା? ଏମାନେ କେବେ ହେଲେ ପି ବାଇ କ୍ୟୁ ଫର୍ମରେ ରହିବେନି, ସେଥିପାଇଁ ଏମାନେ ହେଉଛି ଇରେସନାଲ ନମ୍ବର। କେଉଁ ନମ୍ବର? ଇରେସନାଲ ନମ୍ବର। ହେଲା, ଏବେ ଯିବା ଡେସିମାଲ ନମ୍ବର। ହେଲା, ଡେସିମାଲ ନମ୍ବର। ଡେସିମାଲ ନମ୍ବର ଆମର ତିନି ପ୍ରକାର ଅଛି। ହେଲା, ଡେସିମାଲ ନମ୍ବର ଆମର ତିନି ପ୍ରକାର। ଦଶମିକ ସଂଖ୍ୟା ଗୋଟେ ହେଲା ଟର୍ମିନେଟିଂ ଡେସିମାଲ, ଆଉ ଗୋଟେ ନନ୍ ଟର୍ମିନେଟିଂ ଅଛି, non terminating repeating decimal, non terminating repeating decimal ଅଛି ହେଲା। ଆଉ ଗୋଟେ ଅଛି ନନ୍ ଟର୍ମିନେଟିଂ, ଆଉ ଗୋଟେ ଅଛି non terminating non repeating decimal, non repeating decimal, terminating, non terminating repeating decimal, ଆଉ ଗୋଟେ non terminating non repeating decimal। ତିନି ପ୍ରକାର ଡେସିମଲ ଅଛି। ହେଲା, ଟର୍ମିନେଟିଂ ଡେସିମଲ, ଟର୍ମିନେଟ୍ ମାନେ ଶେଷ ହେଇଯାଉଥିବ, ଯେମିତିକି ଶେଷ ହେଇଯାଉଥିବ, ଡାଇରେକ୍ଟ ଟର୍ମିନେଟ୍ ହେଇଯାଉଥିବ। 0.5 ଲେଖିଲି, ଏଇଟା ଆର ମୂଲ୍ୟ ହେଲା 1/2 ହେଲା। ରିପିଟ୍ ହେଉନଥିବ, ବୁଝା ପଡ଼ୁଛି ନା? ରିପିଟ୍ ଯେଉଁଟା ହେଉନଥିବ ହେଲା। ଏବଂ ଲେଖିଲି 0.73 ଦେଇଛି, ହେଲେ 73 ବାଇ କେତେ? 100 ହେଲା। ସବୁ ଯାକ ଟର୍ମିନେଟିଂ। 0.73 ରହିଗଲା ସେ। 0.648 ଲେଖିହେଲେ 648 ବାଇ 1000। ଆଉ କଟାକଟି କରିବେ ବେଲେ ଏଇଟା ଆସିବ 81, 8 8 ଏଇଟା 8ରେ କଟିବ, ଏଇଟା 125 ହେଲା। ଏଇଟା 81 ବାଇ 125, 81 ବାଇ 125 ହେଲା। ଏବେ ନନ୍ ଟର୍ମିନେଟିଂ ରିପିଟିଂ ଡେସିମଲ ବୁଝ। Non terminating repeating decimal, non terminating repeating decimal ମାନେ କ'ଣ? ତୁମର ଲେଖିଲି 0.333333 ଲେଖିଲି ହେଲା, ଏମିତି କଣ୍ଟିନ୍ୟୁ ଚାଲୁଛି। ୟାକୁ ଲେଖିପାରିବା 1/3 ଲେଖିପାରିବା। ଏଇଟା ହେଲା ତୁମର 0.333 କଣ୍ଟିନ୍ୟୁ ଚାଲୁଛି। ଏଇଟା ନନ୍ ଟର୍ମିନେଟିଂ ରିପିଟିଂ, ରିପିଟ୍ ଭ୍ୟାଲ୍ୟୁ ଜାଗା ରିପିଟ୍ ହେବ ବାରମ୍ବାର। 3 3 3 ରିପିଟ୍ ହେଇଛି। ମନେକର ଲେଖିବି ଏଇଠି 565656 ହେଲା, ବୋଲେ ଆର ମୂଲ୍ୟ ହେବ 56 ବାଇ 99 ହେଲା। ଯେତେ ଥର ରିପିଟ୍ ହେଉଛି, ଦୁଇଥର ରିପିଟ୍ ହେଇଛି ବୋଲେ ଦୁଇଥର 9 ଲେଖିବ ତଳେ ହେଲା। ଆଉ ତିନି ଥର ରିପିଟ୍ ହେବ। ଦେଖ, ମନେକର ଗୋଟେ ଭ୍ୟାଲ୍ୟୁଟା ତିନି ଥର ରିପିଟ୍ ହେବ, 137 137 137 ରିପିଟ୍ ହେଉଛି, କିନ୍ତୁ 137 ବାଇ 999 ଲେଖିବ ହେଲା। 999 ତିନି ଥର ରିପିଟ୍ ହେଲା, କିଛି ତିନି ଥର ଲେଖିବା 999। ବୁଝିପାରୁଛ? ଜାଣିପାରୁଛ? ଏସବୁ ଇମ୍ପୋର୍ଟାଣ୍ଟ, ଏସବୁ ପରୀକ୍ଷାରେ ଆସେ ବି ହେଲା। ତାପରେ ଦେଖ, ତାପରେ ଏଇଟା ଯିବା non terminating non repeating decimal, ଯେମିତିକି √2। √2 ହେଲା ତୁମର 1.414 ଏମିତି ଚାଲୁଥିବ ହେଲା, ରିପିଟିଂ ହେଉନଥିବ, ମାନେ ମନ ଇଚ୍ଛା ସଂଖ୍ୟା ଚାଲୁଥିବ ଆଜ୍ଞା ହେଲା, ରିପିଟ୍ ହେଉନଥିବ। 1.41 ଏମିତି 4, ଏବେ 5 6 7 ଏମିତି କଣ୍ଟିନ୍ୟୁ ହେଉଥିବ ଆଜ୍ଞା, ମନ ଇଚ୍ଛା ସଂଖ୍ୟା ଆସୁଥିବ, ରିପିଟ୍ ହେଉନଥିବ ହେଲା। ମନ ଇଚ୍ଛା ସଂଖ୍ୟା ଯଦି ଆସୁଛି, ବୁଝାପଡ଼ୁଛି ନା, କଣ୍ଟିନ୍ୟୁ ଯାଉଛି, ସେଇଟା ହେଇଗଲା ତୋର non terminating non repeating decimal। ବୁଝାପଡ଼ୁଛି? ଆଉ ଗୋଟେ କଥା ମନେ ରଖିବ, କ'ଣ ମନେ ରଖିବ?
ଆଉ ଗୋଟେ କଥା ଏଇଠି ମନେ ରଖିବ ଯେ ଏ ଦୁଇଟା ଯାକ ତୁମର ରେସନାଲ୍ ନମ୍ବରରେ ଯିବ ନା, ରେସନାଲ୍ ନମ୍ବରରେ ଯିବ। ରେସନାଲ୍ ନମ୍ବର ଏବେ ଜଷ୍ଟ ପଢ଼ା ହେଲା। ଏ ଦୁଇଟା ଯାକ ତୁମର ରେସନାଲ୍ ନମ୍ବରରେ ଯିବ। ଟର୍ମିନେଟିଂ ଆଉ ନନ୍ ଟର୍ମିନେଟିଂ ରିପିଟିଂ ଡେସିମାଲଟା, ଏଇଟା ଦୁଇଟା ଯାକ ତୁମର ରେସନାଲ୍ ନମ୍ବରରେ ଯିବ। ଏବେ ଯିବା ଇଣ୍ଟିଜର ବିଷୟରେ। କାହା ବିଷୟରେ ଯିବା? ଇଣ୍ଟିଜର ଯିବା, ଇଣ୍ଟିଜର ବିଷୟରେ ହେଲା। ଇଣ୍ଟିଜର ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ଯେତିକି ଇଣ୍ଟିଜର ମନେ ରଖିବ, all integers are rational number ହେଲା। All integers are rational number, all integer are rational number ହେଲା, ମାନେ ପି ବାଇ କ୍ୟୁ ଫର୍ମରେ ଆସିବ ହେଲା। ୱେର୍ କ୍ୟୁର ମୂଲ୍ୟ କ'ଣ ଥିବାକୁ ପଡ଼ିବ? ୱାନ୍ ଥିବାକୁ ପଡ଼ିବ ହେଲା। ୱାନ୍ ୱାନ୍ ଥିଲେ ହବ, ଯୋଉଟା ବି ଥିଲେ ହବ, ମାତ୍ର ଜିରୋ ନଥିବାକୁ ପଡ଼ିବ। ୱାନ୍ ଟୁ ଷ୍ଟାର୍ଟ ହେଉଥିବ ହେଲା କ୍ୟୁର ମୂଲ୍ୟ ହେଲା। କ୍ୟୁର ମୂଲ୍ୟ ହେଲେ ଇଣ୍ଟିଜର ହେଲା ଦୁଇ ପ୍ରକାର। ଗୋଟେ ହେଲା ନେଗେଟିଭ ଇଣ୍ଟିଜର ହେଲା, ଗୋଟେ ନେଗେଟିଭ ଇଣ୍ଟିଜର ବି ଲେଖିପାରିବେ, ଆଉ ଗୋଟେ ପଜିଟିଭ ଇଣ୍ଟିଜର ବି। ମାନେ ଏଇଟା ନନ୍ ନେଗେଟିଭ ହେଲା, ଏଇଟା ନନ୍ ନେଗେଟିଭ ହେଲା। ଗୋଟେ ନେଗେଟିଭ ଇଣ୍ଟିଜର ଆଉ ଗୋଟେ ନନ୍ ନେଗେଟିଭ, ମାନେ ଏଇଟା ପଜିଟିଭ ହିସାବରେ ଆଉ ହେଲା। ଆମେ ନେଗେଟିଭ ଇଣ୍ଟିଜର କେମିତି ଲେଖିବା? -1, -2, ତମେ ଯେମିତି ଗ୍ରାଫରେ କରୁଛ ସେମିତି -3 ଏମିତି ଆଉଛି ନା ନାଇଁ ଗ୍ରାଫ ହେଲା। ଅପ୍ ଟୁ ମାଇନସ୍ ଇନଫାନାଇଟ୍ ପର୍ଯ୍ୟନ୍ତ ଲେଖିପାରିବା, ଇନଫାନାଇଟ୍ ପର୍ଯ୍ୟନ୍ତ। ଏଇଟା ହେଲା negative integer. Non negative integer କ'ଣ? ଜିରୋରୁ ଆରମ୍ଭ ହୁଏ ହେଲା ହୋଲ୍ ନମ୍ବରଟା ବୁଝିଲେ। ଏଇଟା ହୋଲ୍ ନମ୍ବରଟା, ଏଇଟା 0 1, ହୋଲ୍ ନମ୍ବର ସବୁବେଳେ ତମର ଆରମ୍ଭ ଜିରୋରୁ, ଆଉ ନ୍ୟାଚୁରାଲ ନମ୍ବର ତମର ଆରମ୍ଭ ଏକରୁ ହେଲା। ଏଇଟା ଚାଲିଥିବ, ଏଇଟା ଇନଫାନାଇଟ୍ ପର୍ଯ୍ୟନ୍ତ, ପ୍ଲସ୍ ଇନଫାନାଇଟ୍ ପର୍ଯ୍ୟନ୍ତ ହେଲା। ଆଉ ଗୋଟେ କଥା ମନେ ରଖିବ, ଜିରୋଟା ହେଲା, ଦେଖ, ଜିରୋଟା ହେଲା ନେଇଦର ପଜିଟିଭ ନନ୍ ନେଗେଟିଭ। ନା ଜିରୋ ପଜିଟିଭରେ ଯିବ ନା ନେଗେଟିଭରେ ଯିବ, neither positive nor negative, neither positive nor negative. ଆଉ ଏଇଟା ତ ହୋଲ୍ ନମ୍ବର ବୋଲି ତମକୁ ମୁଁ କହିଲି, ଏଇଟା ପୁରାପୁରି ହୋଲ୍ ନମ୍ବରରେ ଯିବ ହେଲା। ହେଲା ନ୍ୟାଚୁରାଲ ନମ୍ବର। ଯିବା natural number, natural number ହେଲା। ନ୍ୟାଚୁରାଲ ନମ୍ବର ବିଷୟରେ ତମକୁ କହିଲି। ନ୍ୟାଚୁରାଲ ନମ୍ବର ହେଲା ଏକରୁ ଆରମ୍ଭ। ନ୍ୟାଚୁରାଲ ନମ୍ବର ତମର ଏକରୁ ଆରମ୍ଭ ହେଲେ ବି ଲେଖିଦେବ, ଇନଫାନାଇଟ୍ ପର୍ଯ୍ୟନ୍ତ ଯିବ। ଆଉ ହୋଲ୍ ନମ୍ବର ଶୂନରୁ ଆରମ୍ଭ ହେଲା। ହୋଲ୍ ନମ୍ବର ଶୂନରୁ ଆରମ୍ଭ ଲେଖିଦେଉଛି। ଶୂନରୁ ଯୋଉଟା ଆରମ୍ଭ, 0, 1, 2, 3, 4 ଅପ୍ ଟୁ ଇନଫାନାଇଟ୍ ପର୍ଯ୍ୟନ୍ତ ଯିବ, ସେଇଟା ହେଲା ହୋଲ୍ ନମ୍ବର, ସେଇଟା ହେଲା ହୋଲ୍ ନମ୍ବର ହେଲା। ନେଇକି ଯିବା ଆହୁରି ଇଣ୍ଟିଜର ବିଷୟ। ଇଣ୍ଟିଜର ଦୁଇ ପ୍ରକାର ଅଛି। ଆଉ ଇଣ୍ଟିଜର କେତେ ପ୍ରକାର? ଦୁଇ ପ୍ରକାର। ଆହୁରି ପଢ଼ିବା, ଗୋଟେ ଯେଉଁଟାକି ଇଭେନ୍ ହିସାବରେ ଆଉ ଗୋଟେ ଅଡ୍ ହିସାବରେ। ଅଡ୍ ନମ୍ବର ଆଉ ଇଭେନ୍ ନମ୍ବର। ଅଡ୍ ନମ୍ବର ମାନେ ଯେଉଁଟାକି ଦୁଇ ଦ୍ୱାରା ବିଭାଜ୍ୟ ହେଉଥିବ ହେଲା, ଆଉ ଦୁଇ ଦ୍ୱାରା ଯେଉଁଟା ବିଭାଜ୍ୟ ହେଉନଥିବ ସିଏ ହେଇଗଲା ତମର ଅଡ୍ ନମ୍ବର ହେଲା। ମାନେ କ'ଣ? ଡିଭିଜିବୁଲ୍ ବାଇ, ଆମ ଇଂଲିଶରେ କହିବା ଡିଭିଜିବୁଲ୍ ବାଇ ଟୁ ହେଲା। ଯେଉଁ ସଂଖ୍ୟାଟା ଡିଭିଜିବୁଲ୍ ବାଇ ଟୁରେ ହେଉଥିବ ସେଇଟା ହେଲା ଇଭେନ୍, ଆଉ ଯେଉଁ ସଂଖ୍ୟାଟା not divisible by two, not divisible by two ହେଲା, ସିଏ ହେଲା ତମର ଅଡ୍ ନମ୍ବର। ବୁଝିଲ? ଆଉ ଏଇଟା ତୋର 2k form ରହିବ, 2k form ହେଲା। ଏଇଟା ତୋର 2k plus or minus 1 form ରହିବ, 2k plus or minus 1 form. Sir, 2k କ'ଣ? କେଟା ହେଲା ଗୋଟେ ସଂଖ୍ୟାଟା, 1, 2, 3, 4 ହେଲା। ହେଲା 1, କେ ର ମୂଲ୍ୟ ମନେକର 1 ନେବି, ହେଲେ ସଂଖ୍ୟାର ମୂଲ୍ୟ କେତେ ଆସିବ? ସଂଖ୍ୟାର ମୂଲ୍ୟ ତୋର 2k ଯଦି ନେବା ହେଲେ 2 ଇଣ୍ଟୁ 1 ହେବ, ହେଲେ 2 ଆଇଲା। ହେଲେ କେ ର ମୂଲ୍ୟ ମନେକର 2 ନେବି, ହେଲେ 2k ର ମୂଲ୍ୟ କେତେ ଆସିବ? 2 ଇଣ୍ଟୁ 2 ଆଇଲା 4। ଏଇଟା ତ 4ଟା ହେଲା, 2 ଦୁଇରେ ଡିଭିଜିବଲ୍ ହେଉଛି ନା ନାହିଁ? ଦେଖ, ଏଇଠି ମନେକର ନେବି 2k plus 1 ନେବି ହେଲା, ହେଲେ କେ ର ମୂଲ୍ୟ କେତେ ନେଇଛି? 1 ନେଇଛି। 2 ଇଣ୍ଟୁ 1 ପ୍ଲସ୍ 1 ହେଲେ କେତେ ଆଇଲା? 2 ପ୍ଲସ୍ 1 କେତେ? 3। ଏଇଟା ଅଡ୍ ଆଇଲା, ବୁଝିପଡ଼ିଲା? ଆଉ ଥରେ ନେବା, କେ ର ମୂଲ୍ୟ 2 ନେବ ନା, 2 ନିଅ। ଏଠି କେ ର ମୂଲ୍ୟ 1 ନେଇଥିଲ, ଏବେ କେ ର ମୂଲ୍ୟ ଏଠି 2 ନେବ ହେଲା, ହେଲେ କେତେ ଆସିବ? 2 ଇଣ୍ଟୁ 2 ପ୍ଲସ୍ 1 ହେଲେ 4 ପ୍ଲସ୍ 1, 4 ପ୍ଲସ୍ 1 ହେଲା 5। ଏ ଫର୍ମ ହିସାବରେ ଆମର ଆସିବ ହେଲା।
ଫର୍ମୁଲା ମନେ ରଖିଦେବ। ପ୍ଲସ୍ କରିପାରିବ, ମାଇନସ୍ ହେଲେ କରିପାରିବ। ଦେଖ, ମାଇନସ୍ ନେଇଯାଉନ, ମାଇନସ୍ ନେଇ 2k minus 1 ହେଲା। କେ ର ମୂଲ୍ୟ 1 ନେବା ଏଇଠି, ହେଲେ କେତେ ଆସିବ ଦେଖ। କେ ର ମୂଲ୍ୟ 1 ନେଲେ ଏଇଠି କେତେ ଆସିବ? କେ ର ମୂଲ୍ୟ 1 ନେବା ହେଲେ 2 ଇଣ୍ଟୁ 1 ମାଇନସ୍ 1 ହେଲେ ଏଠି 2 ମାଇନସ୍ 1 ହେଲା 1 ହେଲା। 1 ହେଲା ତୋର ଅଡ୍ ନମ୍ବର ହେଲା। 1 is the odd number ହେଲା। ବୁଝିପାରିଲେ? ହେଲେ କେ ର ମୂଲ୍ୟ 2 ନେବା ହେଲେ 2k minus 1 ହେଲେ 2 ଇଣ୍ଟୁ 2 ମାଇନସ୍ 1 ହେଲେ 4 ମାଇନସ୍ 1 ହେଲା 3 ହେଲା। ଦେଖ, ଏସବୁ ଯାକ ଅଡ୍ ନମ୍ବର ଆଉଛି। These are the odd numbers ହେଲା। ବୁଝା ପଡ଼ୁଛି? These are the odd numbers ହେଲା। ବୁଝ, ଇଭେନ୍ ନମ୍ବର ଅଡ୍ ନମ୍ବର କେମିତି ଲେଖିବା? ଇଭେନ୍ ନମ୍ବର ହେଲା ତମର କେମିତି 2, 4, 6, 8, ତାପରେ -2, -4, -6, -8, ଏସବୁ ଯାକ ଇଭେନ୍ ହେଲା। ଅଡ୍ କ'ଣ? ଅଡ୍ ହେଲା 3 ହେଲା, 1 3 ହେଲା, 1 3 5 7 ହେଲା 9, -1, -3, -5, -7, -9, ଏସବୁ ଯାକ ହେଲା ତମର ଅଡ୍ ନମ୍ବର ହେଲା। ଏସବୁ ଯାକ ଇଣ୍ଟିଜର ହିସାବରେ ଯିବ। କୋଉ ହିସାବରେ ଯିବ? ଇଣ୍ଟିଜର ହିସାବରେ ହେଲା। ବୁଝିଲ? ଇଣ୍ଟିଜର ହିସାବରେ ଏଇଟା ସବୁ ଯିବ। ବୁଝା ପଡୁଛି? ଆଉ ଟିକେ ଜିନିଷ ଜାଣିବାକୁ ପଡ଼ିବ, ଆଉ ଟିକେ ଇଣ୍ଟିଜର ବିଷୟରେ ଜାଣିବାକୁ ପଡ଼ିବ। ଇଣ୍ଟିଜର ବିଷୟରେ ଆଉ ଟିକେ ଟିକେ କହିଦେଉଛି ସାଇଡ଼୍ ଇଣ୍ଟିଜର ବିଷୟରେ। ଏବେ ଅଡ୍ ଇଣ୍ଟୁ ଅଡ୍ ନେବା। ଦେଖ, ଅଡ୍ ଇଣ୍ଟୁ ଅଡ୍ ଯଦି ନେବା ବୋଲେ ତମର ଆସିବ ଏଠି ଅଡ୍। ଯଦି ଦୁଇଟା ସଂଖ୍ୟା ଯଦି ଅଡ୍ ଇଣ୍ଟୁ ଅଡ୍ ନେବା, ଦେଖ ଏକ୍ଜାମ୍ପଲ୍ ଦେଉଛି ଟିକେ ବୁଝ। ଏବେ 3 ଇଣ୍ଟୁ ମନେକର ନେଲି 5 ବୋଲେ 15 ଆଇଲା। 15ଟା ବି ଅଡ୍ ଆଜ୍ଞା, କାହିଁକି 2ରେ ବିଭାଜ୍ୟ ହେଉନି, 2ରେ ବିଭାଜ୍ୟ ହେଉନି, ଦେଖୁଛି 2ରେ ବିଭାଜ୍ୟ ହେଉନି। ଦେଖିଲେ ହିସାବ। ଏବେ ଦେଖ, ଏଇଠି ମନେ ନେବା 7 ଇଣ୍ଟୁ 9 ନେବା ହେଲେ 63। ଏଇଟା ହେଲେ ତୋର ଯେବେ ହେଲେ ଅଡ୍ ଇଣ୍ଟୁ ଅଡ୍ ସାଙ୍ଗରେ ଆମେ ଗୁଣ କରିବା ବେଲେ ଅଡ୍ ହିଁ ସଂଖ୍ୟା ଆସିବ, ବୁଝିଲା? ଏବେ କ'ଣ ଆଉ ନେବା, ଦେଖ, ଅଡ୍ ଇଣ୍ଟୁ ଇଭେନ୍ ନେବା। କ'ଣ ନେବା? ଅଡ୍ ଇଣ୍ଟୁ ଇଭେନ୍, ଟିକେ ବୁଝ। ଅଡ୍ ଇଣ୍ଟୁ ଇଭେନ୍ ନେବା। କ'ଣ ନେବା? ଅଡ୍ ଇଣ୍ଟୁ ଇଭେନ୍ ହେଲେ ଅଡ୍ ଇଣ୍ଟୁ ଇଭେନ୍ ନେବା ହେଲେ କ'ଣ ଆଇବ? ଇଭେନ୍ ଆସିବ। ଅଡ୍ ଇଣ୍ଟୁ ଇଭେନ୍ ନେବା ହେଲେ ଇଭେନ୍ ହିଁ ଆସିବ। ଅଡ୍ ଇଣ୍ଟୁ ଇଭେନ୍ ନେବା ହେଲେ ଇଭେନ୍ ଏକା ଆଇବ। ହେଲେ ଅଡ୍ ଇଣ୍ଟୁ ଇଭେନ୍ ନେବା ହେଲେ ଇଭେନ୍। ଦେଖ, ହେଲେ 3 ସାଙ୍ଗରେ ଆମେ ନେବା ଗୋଟେ ଇଭେନ୍ ନେଇଯାଅ, 2 ସାଙ୍ଗରେ ଯେଉଁଟା ବିଭାଜ୍ୟ ହେଉଛନ୍ତି, 3 ଦୁଗୁଣେ 6 ହେଲା। ଦେଖ, 6, ବୁଝାପଡ଼ୁଛି? ଏବେ ଏନି ଆଉ ଗୋଟେ 5 ଇଣ୍ଟୁ ମନେକର ନେବା ଇଭେନ୍ ଗୋଟେ ନେଇଯାଅ 8 ହେଲା, କେତେ ହେଲା? 40। 40 ହେଲା 2ରେ ବିଭାଜ୍ୟ ହେଉଛି ହେଲା। ଏସବୁ ଯାହା ଜିନିଷ ମନେ ରଖିବ, ଏସବୁ ଯାହା ଜିନିଷ very very important. These are the very very important, ପରୀକ୍ଷାରେ ଆସେ। ଅଡ୍ ଇଣ୍ଟୁ ଅଡ୍ ହେଲା ଅଡ୍, ଅଡ୍ ଇଣ୍ଟୁ ଇଭେନ୍ ହେଲା ଇଭେନ୍। ଏବେ ଯିବା ଆଉ ଗୋଟେ, ଆଉ ଯିବା odd plus or minus. ଦେଖ ଟିକେ ଧ୍ୟାନ ଦିଅ, ଆମେ ଯଦି odd plus or minus odd କରିବା ବୋଲେ ଇଭେନ୍ ଆଇବ। କ'ଣ ଆଇବ? ଇଭେନ୍ ଆଇବ ହେଲା। Odd plus or minus odd କଲେ ଇଭେନ୍ ଆଇବ, ବୁଝାପଡ଼ୁଛି? ହେଲେ ଆମେ ଯଦି ଅଡ୍ ପ୍ଲସ୍ ଅଡ୍ ନେବା କିମ୍ବା ଅଡ୍ ମାଇନସ୍ ଅଡ୍ ନେବା ହେଲା ବୋଲେ ଇଭେନ୍ ଆକା ଆଇବ। ପ୍ଲସ୍ ଅର୍ ମାଇନସ୍ ଲେଖିଛି ପରା, ବୁଝିଲେ? ଗୋଟେ ଏକ୍ଜାମ୍ପଲ୍ ଦେଉଛି ଦେଖ, ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ବଢ଼ିଆ ବୁଝା ପଡ଼ିବ ହେଲା। ଅଡ୍ ଯଦି ନେବା ବେଲେ ଅଡ୍ ମାନେ 1 ପ୍ଲସ୍ ମନେକର 4 ନେଲେ, ସରି 3, 1 ପ୍ଲସ୍ 3 ନେଲେ, ଅଡ୍ ପ୍ଲସ୍ ଅଡ୍ ନା ହେଲେ 4 ଆଇବ। ଦେଖ, 4 ଇଭେନ୍ ଆଇଲା ହେଲା। 2 ମନେକର 3 ମାଇନସ୍ 1 ନେଲେ ହେଲେ 2 ଆଇବ, ହେଲେ ମାଇନସ୍ କଲି ବଡ଼ର ସାନ। ହେଲେ ଆମେ ଯଦି ଦେଖ ଆର ଏଇଟା ଏକ୍ଜାମ୍ପଲ୍ ଦେଇଛି, ଆର ଏଇଟା ଏକ୍ଜାମ୍ପଲ୍ ବୁଝା ପଡ଼ୁଛି ନା? ଏଥିରୁ ଜଣାପଡ଼ୁଥିବ ଯେ ଆମେ ଅଡ୍ ପ୍ଲସ୍ ଅଡ୍ କଲେ ଇଭେନ୍ ଆଇବ, ଅଡ୍ ମାଇନସ୍ ଅଡ୍ କରିବା ବେଲେ ବି ଇଭେନ୍ ଏକା ଆଇବ। ବୁଝାପଡ଼ୁଛି? ହେଲା, ଏଇଟା କାଟିକି ଏଇଟା ପୁରାପୁରି ଆମର ବିଷୟରେ ଚାଲିଛି। କାହା ବିଷୟରେ? ଇଭେନ୍ ଆଉ ଅଡ୍ ହେଲା, ଇଣ୍ଟିଜର ବିଷୟରେ ଚାଲିଛି ହେଲା।
ସବୁ ଯାକ ବତେଇ ଦେଉଛି ଗୋଟେ ହେଲା। ପରୀକ୍ଷାରେ ତୁମ ଏଇଟା ଆସୁଛି ବୋଲେ ଏଟାକୁ ମନେ ରଖିବ, ମନେ ରଖିଲେ ଯାଇକି ଆମେ ୟୁଟିଲାଇଜ୍ କରିପାରିବା ହେଲା। Even plus or minus even, even plus or minus even ଯଦି ନେବା ବୋଲେ ଆମର ଇଭେନ୍ ହେଲା।
ସକାଳ ମେଡ଼ିସିନ ଖାଉଛୁ ନା? ସକାଳ ମେଡ଼ିସିନ ଖାଉଛୁ ନା? ସକାଳ ମେଡ଼ିସିନ ଖାଉଛୁ ନା?
ହୁଁ।
ଏ ଗାଧୋଇଲା ପରେ ହଳଦୀ ପାଣି ଟିକେ ପିଇ।
ହେଲେ ଇଭେନ୍ ପ୍ଲସ୍ ଇଭେନ୍ ଯଦି ନେବା ବୋଲେ ଇଭେନ୍ ଏକା ଆଇବ। ଇଭେନ୍ ମାଇନସ୍ ଇଭେନ୍ ନେବା ବୋଲେ ଇଭେନ୍ ଏକା ଆଇବ। କେତେ ସହଜ ଦେଖ, ଅଡ୍ ଅଡ୍ ନେଲେ ଇଭେନ୍ ଏକା, ଇଭେନ୍ ଇଭେନ୍ ନେଲେ ଇଭେନ୍ ଏକା। କିନ୍ତୁ ମନେ ରଖିଥା ହେଲା, ଇଭେନ୍ ଜାଣିଛ ଦୁଇ ସାଙ୍ଗରେ ବିଭାଜ୍ୟ ହବ, ଦୁଇଟା ସଂଖ୍ୟା ଦୁଇ ସାଙ୍ଗରେ ବିଭାଜ୍ୟ ନେଇ ତ। ହେଲେ ମନେକର 2 ପ୍ଲସ୍ 2 ନେବି, ଚାରି ଏକା ଆଇବ ହେଲା, ଚାରିଟା ଇଭେନ୍ ଏକା। ଏବେ ଦେଖ, ଏବେ ମନେକର ଚାରି ମାଇନସ୍ ମନେକର ନେଲି ଦୁଇ ବୋଲେ କେତେ ହେଲା? ଦୁଇ ହେଲା। ବଡ଼ ବଡ଼ ସଂଖ୍ୟା ନେଇଗଲେ କରିପାରିବ, କିଛି ବି ଅସୁବିଧା ନାହିଁ, ବୁଝିପାରୁଛ? ବଡ଼ ବଡ଼ ସଂଖ୍ୟା ନେଇଗଲେ କରିପାରିବ। ଆଉ ଗୋଟେ ଅଛି, ଏସବୁ ଯାକ ଜିନିଷ ମନେ ରଖିବ, ସବୁ ଯାକ ଭେରି ଭେରି ଇମ୍ପୋର୍ଟାଣ୍ଟ। ସବୁ ଖାଲି ଏଇଟା ଗୋଟେ ମନେ ରଖିଲେ ହେଇଯିବ। ଅଡ୍ ପ୍ଲସ୍ ଅଡ୍ ହେଲା ଇଭେନ୍, ବା ମାଇନସ୍ ହେଲେ ବି ଇଭେନ୍, ଇଭେନ୍ ପ୍ଲସ୍ ଇଭେନ୍ ବା ଇଭେନ୍ ମାଇନସ୍ ଇଭେନ୍ ହେଲେ ଏଇଟା ବି ଇଭେନ୍।
ଲେମ୍ବୁ ନା କିଛି କରିଦେ ନା ହେଲେ ମୁଁ ଛିଡ଼ା ହେଲି ତା କରିଦିଏ ନା ପିଇବନି। ମତେ
ମନେ ରଖିବ ହେଲା, ଏସବୁ ଯାକ ମନେ ରଖିବା ନିହାତି ଦରକାର, ବୁଝାପଡ଼ୁଛି? ନହେଲେ କିଛି ବି ହବନି। ଆଉ ଗୋଟେ ଦେଖ, ଆଉ ଗୋଟେ ଯିବା ଲାଷ୍ଟ, ଏଇଟା odd plus or minus even. Odd ଆଉ ଇଭେନ୍ ସାଙ୍ଗରେ ଯଦି ପ୍ଲସ୍ କରିବା କିମ୍ବା ମାଇନସ୍ କରିବା ବୋଲେ ଅଡ୍ ଆଇବ। କ'ଣ ଆଇବ? ଅଡ୍ ହେଲା। ଏଇଟା ଏକା ସବୁଠୁ ଅଲଗା ହେଲା, ବୁଝା ପଡ଼ୁଛି? ଅଡ୍ ପ୍ଲସ୍ ଅଡ୍ ଆଇଲା ହେଲେ ଇଭେନ୍ ହେଲେ ଭାବିବ, ଇଭେନ୍ ପ୍ଲସ୍ ଇଭେନ୍ ହେଲେ ଇଭେନ୍ ହେଲେ ଭାବିବ। ଅଡ୍ ପ୍ଲସ୍ ମାଇନସ୍ ଇଭେନ୍ ଯଦି ଆଇଲା ଅଡ୍ ଆଗ। ଏସବୁ ଯାକ ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ ଅଡ୍, ମନେକର ଅଡ୍ ପ୍ଲସ୍ ଇଭେନ୍ ଯିବା ବୋଲେ ଅଡ୍ ଆଇବ, ଅଡ୍ ମାଇନସ୍ ଇଭେନ୍ ଯିବା ଅଡ୍ ଆଗ। ଦେଖ odd plus even, odd plus even ମାନେ ମୁଁ ମନେକର 3 ପ୍ଲସ୍ 2 ନେବି ହେଲେ 5 ଆଗ ଆଇବ, ଅଡ୍ ଆଗ ଆଇବ ହେଲା। ଏଇଟା ଦେଖ, ଅଡ୍ ମାଇନସ୍ ଇଭେନ୍ ନେବି ହେଲେ କ'ଣ ହେବ? ଅଡ୍ ଆଗ ଆଇବ। 5 ଆଉ 1 ତ ଅଡ୍ ନମ୍ବର ନା, 2 ଦ୍ୱାରା ବିଭାଜ୍ୟ ହବନି କେବେ। ବୁଝିବା ପ୍ରାଇମ୍ ନମ୍ବର ହେଲା। ପ୍ରାଇମ୍ ନମ୍ବର ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ପ୍ରାଇମ୍ ନମ୍ବର କ'ଣ? ପ୍ରାଇମ୍ ନମ୍ବର ହେଲା ଏମିତିଆର ନମ୍ବର ଯୋଉଟାକି ଆର ଦୁଇଟା ଫ୍ୟାକ୍ଟର ଥିବ, ଦୁଇଟା ଫ୍ୟାକ୍ଟର। ସାର୍, ଫ୍ୟାକ୍ଟର ମାନେ କ'ଣ? ଫ୍ୟାକ୍ଟର ମାନେ ଏକ ଦ୍ୱାରା କ'ଣ ହଉଥିବ? ବିଭାଜ୍ୟ ହଉଥିବ, ଆଉ ତା ନିଜ ସଂଖ୍ୟା ସାଙ୍ଗରେ ହେଲେ ବିଭାଜ୍ୟ ହଉଥିବ, ଇଟସେଲ୍ଫ ସାଙ୍ଗେ, ତା ନିଜ ସାଙ୍ଗରେ, ତାର ଏକ ଦ୍ୱାରା ବିଭାଜ୍ୟ ହଉଥିବ ଆଉ ନିଜ ସାଙ୍ଗରେ ଆଗ ବିଭାଜ୍ୟ ହଉଥିବ, ଆଉ କାହା ସାଙ୍ଗରେ ବିଭାଜ୍ୟ ହଉନଥିବ, ସେ ସଂଖ୍ୟାକୁ ଆମେ ପ୍ରାଇମ୍ ନମ୍ବର କହିବା ହେଲା। ଯେମିତିକି 2 ହେଲା, 2 ହେଲା ଗୋଟେ ପ୍ରାଇମ୍ ନମ୍ବର ହେଲା। 2ର ଫ୍ୟାକ୍ଟର କ'ଣ କ'ଣ? ଏକରେ ଏକ ଏକ ପଣିକାରେ ବି ଅଛି, ଦୁଇ ଏକ ପଣିକାରେ ବି ଅଛି ହେଲା। ଏଇଟା ହେଉଛି ଫ୍ୟାକ୍ଟର, ବୁଝିଲା? ଏବେ 3 ହେଲା, 3ଟା ବି ଗୋଟେ ପ୍ରାଇମ୍ ନମ୍ବର ହେଲା। ଏକ ଏକ ପଣିକାରେ ବି ଅଛି ଆଉ ନିଜର ପଣିକାରେ ତିନି ଏକ ପଣିକାରେ ବି ଅଛି। 5 ହେଲା ତମର ପ୍ରାଇମ୍ ନମ୍ବର ସେମ୍ ହେଲା। ମୁଁ ତମକୁ କହିଲି 7, ଏଇଟା ବି ପ୍ରାଇମ୍ ନମ୍ବର, 11 ପ୍ରାଇମ୍ ନମ୍ବର, 13 ହେଲା ଗୋଟେ ପ୍ରାଇମ୍ ନମ୍ବର, 23 ପ୍ରାଇମ୍ ନମ୍ବର ହେଲା, 61, ବହୁତ ସାରା ଅଛି।
ବହୁତ ସାରା ପ୍ରାଇମ୍ ନମ୍ବର ଆମକୁ 61 ହେଲା, 67, ବୁଝିଲା, 9 97, ବହୁତ ସାରା ଏକ୍ସେଟ୍ରା, ଦେଖ ବହୁତ ସାରା। ସବୁବେଳେ ମନେ ରଖିବ, 2 ହେଲା ସବୁଠୁ ଇଭେନ୍ ପ୍ରାଇମ୍ ନମ୍ବର ହେଲା, ଇଭେନ୍ ପ୍ରାଇମ୍ ନମ୍ବର ହେଲା। ଆଉ ଆକୁ କୁହାହେଉଛି ଏଇଟା ସବୁଠୁ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର ହେଲେ କୁହାହେଉଛି, ସ୍ମଲେଷ୍ଟ ପ୍ରାଇମ୍ ନମ୍ବର ହେଲେ କୁହାହେଉଛି। ଦୁଇଟା ହେଲା ସବୁଠୁ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର। କ୍ୱେଶ୍ଚିନ୍ ଆସିପାରିବ, ସବୁଠୁ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର ହେଲା କୋଉଟା? 2। ଆଉ ଗୋଟେ ଜିନିଷ ମନେ ରଖିବ, 3 5 7, 3 5 7 ହେଲା ସବୁଠୁ only pair of consecutive, consecutive ମାନେ ଲଗାତାର, ଅଡ୍ ପ୍ରାଇମ୍ ନମ୍ବର। ଏ ତିନିଟା ଯାକ ଅଡ୍ ପ୍ରାଇମ୍ ନମ୍ବର ଲଗାତାର। ଦେଖ, ଏଇଠି ତମର 2 ମିଶ, ଏଇଠି ହେଲେ 2 ହେଲେ ଲଗାତାର ଆଉଛି ନା ନାଇଁ? 2 ହିସାବରେ ହେଲା 2 3 5 7, 2 2 ହିସାବରେ ଏଇଟା ଲଗାତାର ଆଇଲା, ସେଥିପାଇଁ କନଜିକ୍ୟୁଟିଭ କୁହାହଉଛି, କନଜିକ୍ୟୁଟିଭ ଅଡ୍ ପ୍ରାଇମ୍ ନମ୍ବର ହେଲା, କନଜିକ୍ୟୁଟିଭ ଅଡ୍ ପ୍ରାଇମ୍ ନମ୍ବର। ତ ବୁଝା ପଡୁଛି? ଏଇଟା ହଉଛି ତାର ପ୍ରାଇମ୍ ନମ୍ବର। ଗୋଟେ ପ୍ରାଇମ୍ ନମ୍ବର ଆମେ ଜାଣିବା ଯୋଉ ସଂଖ୍ୟାଟା ନିଜର ଗୋଟେ ଫ୍ୟାକ୍ଟର ଥିବ, ଏକ ଦ୍ୱାରା ଗୋଟେ ଫ୍ୟାକ୍ଟର ଥିବ ଆଉ ନିଜର ଗୋଟେ ଫ୍ୟାକ୍ଟର ଥିବ, ତେବେ ଯାଇକି ଆମେ ପ୍ରାଇମ୍ ନମ୍ବର କହିଥାଉ। କ୍ୱେଶ୍ଚିନ୍ ଆସିଥିଲା ରେ, କ୍ୱେଶ୍ଚିନ୍ ଆସିଥିଲା, ବୁଝା ପରୀକ୍ଷାରେ ଆସିବ ହେଲା। ଆଉ ପ୍ରାୟ କହିଦଉଛି ମୁଁ। ଆଉ କ'ଣ କଣ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର ହେଲା 2 ହେଲା, ମୁଁ ତ କହିସାରିଲି ଏଇଟା। ସ୍ମଲେଷ୍ଟ ପ୍ରାଇମ୍ ନମ୍ବର ହେଲା 2। ସ୍ମଲେଷ୍ଟ ଇଭେନ୍ ପ୍ରାଇମ୍ ନମ୍ବର ବି 2, ଏଇଟା ହେଲେ କହିଲି। ସ୍ମଲେଷ୍ଟ ଇଭେନ୍ ପ୍ରାଇମ୍ ନମ୍ବର ବି 2। ସ୍ମଲେଷ୍ଟ ଅଡ୍ ପ୍ରାଇମ୍ ନମ୍ବର ଯଦି ପଚାରିଲା, smallest odd prime number, smallest odd prime number ଯଦି ପଚାରିଲା ତାହେଲେ ଇଏ ହେଇଗଲା 3। The largest unit digit prime number ଯଦି ପଚାରିବ, largest unit digit prime number ପଚାରିଲା ବେଲେ 7। ୟୁନିଟ୍ ଡିଜିଟ୍ ମାନେ ସିଙ୍ଗଲ ଡିଜିଟ୍ ହେଲା, ଗୋଟେ ଡିଜିଟ୍ ଥିବ ହେଲା। ଏଇଟା ସବୁଠୁ ଲାର୍ଜେଷ୍ଟ ହେଲା ଏଇଟା ଦେଖ। ତାପରେ ଏଇଟା ୟୁନିଟ୍ ମାନେ ସିଙ୍ଗଲ, ଏଇଟା 11 ହେଲା ଡବଲ ଡିଜିଟ୍, ଏଇଟା ପୁରା ବୁଝିଲ ହେଲା। ଆଉ ଯଦି ପଚାରିବ 11 କଥା, ମୁଁ ତମକୁ କହୁଛି 11 କଥା ଧ୍ୟାନ ଦିଅ। ଏବେ ସ୍ମଲେଷ୍ଟ ମନେକର ପଚାରିଲା, smallest two digit prime number ପଚାରିଲା, ଟୁ ଡିଜିଟ୍ ପ୍ରାଇମ୍ ନମ୍ବର ଯଦି ପଚାରିଲା ହେଲେ 11 ହବ ହେଲା। ଆଉ ଗୋଟେ ପଚାରିବ largest two digit prime number, largest two digit prime number ହେଲା 97, 97, 97 ହେଲା, 97ଟା ହେଲା ଲାର୍ଜେଷ୍ଟ। ଆଉ ଗୋଟେ ଆସିପାରିବ smallest three digit prime number, smallest three digit prime number, smallest three digit prime number ହେଲା 101 ହେଲା। Smallest three digit prime number ହେଲା 101। Largest three digit prime number ଲେଖ ଥରେ, largest three digit prime number, largest three digit prime number ହେଲା ତମର 997। ଆଉ ଗୋଟେ smallest four digit prime number, smallest four digit prime number, smallest four digit prime number ହେଲା 1009, 1009, 1009।
1009। ଆଉ ଟିକେ ଯିବା ଆଉ ଶେଷ କରିଦେବା ଆଜିର। 1ରୁ 50 ଭିତରେ କ୍ୱେଶ୍ଚିନ୍ ଆସିବ। 1ରୁ 50 ଭିତରେ କେତେଟା ପ୍ରାଇମ୍ ନମ୍ବର ଅଛି? 15ଟା ପ୍ରାଇମ୍ ନମ୍ବର ହେଲା। 50ରୁ 100 ଭିତରେ କେତେଟା ପ୍ରାଇମ୍ ନମ୍ବର ଅଛି? 10ଟା ପ୍ରାଇମ୍ ନମ୍ବର ଅଛି। 50ରୁ 100 ହେଲେ 10ଟା ପ୍ରାଇମ୍ ନମ୍ବର। 1ରୁ 100 ଭିତରେ 25ଟା ପ୍ରାଇମ୍ ନମ୍ବର ହେବ। ହେଲା, ଦେଖନ୍ତୁ, 15 ପ୍ଲସ୍ 10 ହେଇଗଲା 25। କ୍ୱେଶ୍ଚିନ୍ ଆସିବ, 1ରୁ 200 ଭିତରେ କେତେଟା ପ୍ରାଇମ୍ ନମ୍ବର ଅଛି? 1ରୁ 200 ଭିତରେ 46ଟା ପ୍ରାଇମ୍ ନମ୍ବର ଅଛି, 46ଟା। 1ରୁ 1000 ଭିତରେ କେତେଟା ପ୍ରାଇମ୍ ନମ୍ବର ଅଛି? 1ରୁ 1000 ଭିତରେ ତୁମର 168ଟା ପ୍ରାଇମ୍ ନମ୍ବର ଅଛି, 168ଟା ପ୍ରାଇମ୍ ନମ୍ବର ଅଛି 1ରୁ 1000 ଭିତରେ। ବୁଝାପଡ଼ୁଛି? ଏସବୁ ଯାକ ପ୍ରାଇମ୍ ନମ୍ବର ପଚାରିପାରେ। 1ରୁ 50 ଭିତରେ କେତେଟା ପ୍ରାଇମ୍ ନମ୍ବର ହେଲା? 15ଟା। 50ରୁ 100 ହେଲା 10ଟା। 1ରୁ 100 ହେଲା 25ଟା। 1ରୁ 200 ହେଲା 46ଟା। 1ରୁ 1000 ହେଲେ 168ଟା। ଏତିକି ପୁରାପୁରି ପ୍ରାଇମ୍ ନମ୍ବର ବିଷୟରେ କାହାଣୀ ଶେଷ।